ଓଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମାମଲା। ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୁରୀଘାଟ ଥାନା ପୋଲିସ। ଏହାରି ଭିତରେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ଅନୁଭବ ବର୍ଷା ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହାକୁ ଆଧାର କରି ପ୍ରଥମେ ବର୍ଷା ଏନେଇ ମାମଲା ରୁଜୁ କରିଥିଲେ। ତାଙ୍କର ଗୋଟିଏ ଅପଦସ୍ଥ କରାଯାଉଛି ଏବଂ ଅପପ୍ରଚାର କରାଯାଉଛି ତାଙ୍କୁ ନେଇ। ତାପରେ ଅନୁଭବ ଆଜି ଏକ ଚିଠି ଲେଖିଥିବା ଖବର ସାମ୍ନାକୁ ଆସୁଛି। ତେବେ 2 ଦିନ ତଳେ ବର୍ଷା ଅନୁଭବଙ୍କ ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓକୁ ନେଇ ବର୍ଷା ପ୍ରଥମେ ଅଭିଯୋଗ କରିଥିଲେ। ସେପଟେ ଆଜି ପୋଲିସ ଡିଜିଙ୍କୁ ଚିଠି ଲେଖି ସୁରକ୍ଷା ମାଗିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ଓ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ଚିଠି ସହ ପୋଲିସ ଡିଜିଙ୍କ ପାଖରେ କିଛି ଘଟଣାକୁ ଦର୍ଶାଇଛନ୍ତି ଅନୁଭବ। ଚିଠିରେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନ୍ କଥା ହେଉଥିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କୁ ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦି ଅଡିଓ ମିଛ ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ତେବେ ଏହିଭଳି ଭାବେ ଦୁଇଟି ଭିଡିଓ ସାମ୍ନାକୁ ଆସୁଛି। ପ୍ରଥମେ ଦେଖିବାକୁ ମିଳିଥିଲା, ବର୍ଷା ଯେତେବେଳେ ଖାଇବାକୁ ଯାଉଥିଲେ, ସେତେବେଳେ ଅନୁଭବଙ୍କର ସହଯୋଗୀ ତାଙ୍କର ଭିଡିଓ ବନାଇଥିଲେ, ଯାହାକୁ ନେଇ ବର୍ଷା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସର ସୁରକ୍ଷା ମଧ୍ୟ ଲୋଡ଼ିଥିଲେ। ଏହାପରେ ପରେ ଅନୁଭବଙ୍କ ଘରେ ବର୍ଷା କେମିତି ଚଳୁଛନ୍ତି? ତେବେ ପୂଜା ଟାଇମ୍ର ଏକ ଭିଡିଓକୁ ଅନୁଭବ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ସେ କହିବା ପାଇଁ ଚାହିଁଥିଲେ ଯେ ବର୍ଷାଙ୍କୁ ତାଙ୍କ ଘରେ ସବୁ ପ୍ରକାର ସୁବିଧା ମିଳୁଛି ଏବଂ ସେ ଘରର ଅନ୍ୟ ସଦସ୍ୟ ଯେମିତି ଚଳୁଛନ୍ତି, ବର୍ଷା ମଧ୍ୟ ସେହି ଭାବେ ଚଳୁଛନ୍ତି ଏବଂ କୌଣସି ଘରୋଇ ହିଂସାର ଶିକାର ହେଉନାହାନ୍ତି। ଏହାକୁ ନେଇ ବର୍ଷା ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଥିଲେ। ଏହା ପରେ ପରେ ଯେତେବେଳେ କିଛି ଦିନ ପରେ ପୁଣି ଅନୁଭବଙ୍କର ବନ୍ଧୁ ଯିଏ ଜାଗୃତି ଶୁକ୍ଲା ରହିଛନ୍ତି, ସେ ସୋସିଆଲ ମିଡିଆରେ ପରୋକ୍ଷ ଭାବରେ ବର୍ଷାଙ୍କୁ ଟାର୍ଗେଟ କରିଥିଲେ। ବର୍ଷାଙ୍କ ପ୍ରଶଂସକ ତାଙ୍କୁ ସୋସିଆଲ ମିଡିଆରେ ଅନେକ ମେସେଜ ବା କମେଣ୍ଟ କରୁଥିବାର ମଧ୍ୟ ସେ ଅଭିଯୋଗ ଆଣିଥିଲେ, ଯାହା ତାଙ୍କର ଇମେଜକୁ ଖରାପ କରୁଛି ବୋଲି ସେ କହିଥିଲେ। ଏସବୁ ଭିତରେ ଅନୁଭବ ଆଉ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ଦେଖିବାକୁ ମିଳିଥିଲା ଉଭୟ ଅନୁଭବ ଓ ବର୍ଷା ଯୁକ୍ତିତର୍କ ହେଉଛନ୍ତି। ବର୍ଷା ଅନୁଭବକୁ ତାଙ୍କ ବେଡରୁମକୁ ଯିବାକୁ ଦେଉନାହାନ୍ତି, ଯାହା ଅନୁଭବଙ୍କର ଅଭିଯୋଗ ରହିଥିଲା। ଏହା ବାଦ ବର୍ଷା ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ କରିଥିଲେ। ଏହା ପରେ ପରେ ଆଜି ଅନୁଭବ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେ ସୁରକ୍ଷା ଲୋଡ଼ିଛନ୍ତି। ତାଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ଏବଂ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର କରାଯାଉଛି। କିଛି ଦିନ ପୂର୍ବେ ବର୍ଷା ଏବଂ ତାଙ୍କ ଭଉଣୀଙ୍କ ସହ କଥାବାର୍ତ୍ତା ହେଉଥିବାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ସେଇ ଅଡିଓର ସତ୍ୟାସତ୍ୟ କ'ଣ ରହିଛି, ତାକୁ ଯାଞ୍ଚ କରାଯାଉ ଏବଂ ଯଦି ମିଛ ବା ସତ ରହିଛି, ଏ ଘଟଣାରେ କିଏ ରହିଛି, ଦୋଷୀ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅନୁଭବ ଦାବି କରିଛନ୍ତି। କେଉଁଠି ନା କେଉଁଠି ଏହି ଦୁଇ ଜଣଙ୍କୁ ନେଇ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି।
କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କିଛି ଦିନର ନୀରବତା ପରେ ଯେଉଁଭଳି ଭାବେ ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି, ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଭିଡିଓଟି ଭାଇରାଲ ହୋଇଥିଲା ଯୁକ୍ତିତର୍କର, ତାକୁ ନେଇ ପ୍ରଥମେ ବର୍ଷା ଅଭିଯୋଗ କଲେ ଥାନାରେ ଏବଂ ଏହା ପରେ ପରେ ଅନୁଭବ ଏକ ଚିଠି ଲେଖୁଛନ୍ତି ଏବଂ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ମଧ୍ୟ ଆଣୁଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ନିହାତି ଭାବେ ଲିପି, ଦେଖନ୍ତୁ, ଆମେ ଗୋଟିଏ କଥା କହିବା କି ବର୍ଷା ପ୍ରିୟଦର୍ଶିନୀ ଥାନାରେ ଯେଉଁ ଅଭିଯୋଗ କରିଥିଲେ ଭାଇରାଲ ଭିଡ଼ିଓଟି ନେଇ, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଯାହା ବର୍ତ୍ତମାନ ପୋଲିସ ପ୍ରମାଣ ପାଇଛି, ସେଇ ପ୍ରମାଣ ଆଧାରରେ ଆଗକୁ ମଧ୍ୟ ଏ ନେଇ ଆହୁରି ଆମେ କହିପାରିବା କି ତଦନ୍ତ ବଢ଼ିବ ବୋଲି କହିପାରିବା। ହେଲେ ଏହାରି ଭିତରେ ଲିପି, ଯେଉଁ ମାମଲାଟି ଅନୁଭବଙ୍କ ବିରୁଦ୍ଧରେ ରୁଜୁ ହୋଇଛି, ସେଇ ମାମଲା ସମ୍ପର୍କରେ ଅନୁଭବ ମହାନ୍ତିଙ୍କର ମଧ୍ୟ ଯାହା ଫୋନ୍ ଯୋଗେ ପ୍ରତିକ୍ରିୟା ମିଳିଛି କି ମୁଁ ଆଇନକୁ ସମ୍ମାନ ଦେଉଛି, ମୁଁ ପୋଲିସକୁ ତଦନ୍ତରେ ସହଯୋଗ କରୁଛି, ତେଣୁ ମୋତେ ପୋଲିସ ଯେତେବେଳେ ବି କିଛି ବି ଚାହିଁବ ଘଟଣା ସମ୍ପର୍କରେ ପଚାରିବା ପାଇଁ, ମୁଁ ପୋଲିସକୁ ତଦନ୍ତରେ ସହଯୋଗ କରିବି। ତେବେ ଲିପି ଦେଖନ୍ତୁ, ଘଟଣା କେବଳ ଏତିକିରେ ଅଟକି ନାହିଁ, କାହିଁକିନା ଅନୁଭବ ମହାନ୍ତି ମଧ୍ୟ ପୋଲିସ ଡିଜିଙ୍କୁ ଏକ ଚିଠି ଲେଖି ଜଣାଇଛନ୍ତି କି ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ଯାହାକି ମେଣ୍ଟାଲ କ୍ରୁଏଲିଟି ଏବଂ ଫିଜିକାଲ କ୍ରୁଏଲିଟିର ଅଂଶ ବିଶେଷ ବୋଲି କହିପାରିବା। ଏସବୁ ବାଦ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଅନୁଭବ ମହାନ୍ତି ସେଇ ଚିଠିରେ ଉଲ୍ଲେଖ ମଧ୍ୟ କରିଛନ୍ତି କି କେଉଁମାନେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଆଉ ତାଙ୍କର ଦୁଇ ଜଣ ଭଉଣୀ। ଏହା ବାଦ ବୋଧହୁଏ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚ୍ଛଦ ପଟରେ କେନ୍ଦ୍ରାପଡ଼ାରେ ଯେ ପୂର୍ବତନ ସାଂସଦ ଥିଲେ, ତାଙ୍କର ମଧ୍ୟ ଇଙ୍ଗିତ ଥାଇପାରେ ବୋଲି ସେ ନିଜ ଚିଠିରେ ଦର୍ଶାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଅନୁଭବ ମହାନ୍ତି ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ଯେଉଁ ଅଡିଓ କ୍ଲିପ୍ର ତଦନ୍ତ କରୁଛି କି ନାହିଁ। ହେଲେ ବର୍ତ୍ତମାନ ସମୟରେ ନିହାତି ଭାବେ ଅନୁଭବ ମହାନ୍ତିଙ୍କ ଅଡ଼ୁଆ ବଢ଼ିଛି ବୋଲି ଆମେ କହିପାରିବା, କାହିଁକିନା ପୋଲିସ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରିଛି, ତଦନ୍ତ କରୁଛି ଏବଂ ଅନୁଭବ ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ମଧ୍ୟ ପୋଲିସ ପଚରାଉଚରା କରିଛି। ତେବେ ଦେଖନ୍ତୁ ଲିପି, ଗୋଟିଏ କଥା ମଧ୍ୟ ଆପଣଙ୍କୁ ଆଉ ଟିକେ କହି ରଖିବାକୁ ଚାହିଁବି କି ଦୁଇ ଜଣ ଷ୍ଟାର କପଲଙ୍କ ଭିତରେ ବର୍ତ୍ତମାନ ଯେମିତି ବିବାଦ ବଢ଼ିବାରେ ଲାଗିଛି, ଏହାକୁ ନେଇ ସାଧାରଣରେ ମଧ୍ୟ ବେଶ ପ୍ରତିକ୍ରିୟା ପ୍ରକାଶ ପାଉଛି। ଯେଉଁମାନେ ସିନେ ସମୀକ୍ଷକ ରହିଛନ୍ତି, ସେମାନେ କହୁଛନ୍ତି ଦୁଇ ଜଣଙ୍କ କ୍ୟାରିୟରକୁ ଏହା ନିହାତି ଏବେ ଆଫେକ୍ଟ କରିବ, କାହିଁକିନା ଦେଖନ୍ତୁ, ସେମାନେ ହେଉଛନ୍ତି ଫିଲ୍ମ ଷ୍ଟାର। ତେଣୁ ଯଦି ସେମାନେ ଏଇଭଳି ବିବାଦରେ ରହିବେ ଏବଂ ଯଦି ତାଙ୍କ ବିରୁଦ୍ଧରେ ଏମିତି ଅପପ୍ରଚାର ହେବ, ତେବେ କେହି ବି ତାଙ୍କୁ ନେଇ ଆଗାମୀ ଦିନରେ ଫିଲ୍ମ କରିବାକୁ ଆଉ ରିସ୍କ ନେବେ ନାହିଁ। ତେଣୁ ଗୋଟିଏ ପଟେ କିଏ ସତ କହୁଛି, କିଏ ମିଛ କହୁଛି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ କୋର୍ଟରେ ମାମଲା ବିଚାରାଧୀନ ଥିବା ପରେ ମଧ୍ୟ ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। କେମିତି ନା ଟ୍ୱିଟର କୁହନ୍ତୁ, ଫେସବୁକ୍ କୁହନ୍ତୁ, କୌଣସି ଭିଡ଼ିଓ ସେୟାର କୁହନ୍ତୁ ଅବା କୌଣସି ଭିଡ଼ିଓ ଭାଇରାଲ କୁହନ୍ତୁ, ଏସବୁ ବିଷୟକୁ ନେଇ ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। ହେଲେ ବଡ଼ କଥା ହେଉଛି, ଅନୁଭବ ମହାନ୍ତି ମଧ୍ୟ ଯେଉଁ ଯେଉଁ କଥା ଦର୍ଶାଇଛନ୍ତି କି ଗୋଟେ ଅଡ଼ିଓ କ୍ଲିପ୍ରେ ବର୍ଷା ଏବଂ ତାଙ୍କ ଭଉଣୀମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ପ୍ରୟାସ କରୁଛନ୍ତି ଏବଂ ମୋ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ପ୍ରୟାସ କରୁଛନ୍ତି, ଇଏ ଗୋଟିଏ ସାଂଘାତିକ ବିଷୟ ବୋଲି ଆମେ କହିପାରିବା। କାହିଁକିନା ପୂର୍ବରୁ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଅନୁଭବ ମହାନ୍ତି ଯେଉଁ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଅଡ଼ିଓ କ୍ଲିପ୍ଟି ବର୍ତ୍ତମାନ ପୋଲିସ ଡିଜିଙ୍କୁ ସେ ହସ୍ତାନ୍ତର କରିଛନ୍ତି, ଯଦି ତାହା ମଧ୍ୟ ତଦନ୍ତ ହୁଏ, ତେବେ ସେଥିରେ ମଧ୍ୟ ଯଦି ଅପରାଧିକ କାର୍ଯ୍ୟକଳାପ ପ୍ରମାଣିତ ହୁଏ, ତେବେ ସିଏ ଯେଉଁ ଯେଉଁ ନାଁ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଛନ୍ତି ଡିଜିଙ୍କ ପାଖରେ, ଦରକାର ପଡ଼ିଲେ ସେମାନଙ୍କ ଉପରେ ମଧ୍ୟ ଆଇନର କାର୍ଯ୍ୟାନୁଷ୍ଠାନ ରହିବ। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ, ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ ଏବଂ ଅନ୍ୟପଟେ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାରେ କହିଛନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।